ଶୈଳ ଶ୍ରୀକ୍ଷେତ୍ର ଏବଂ ମା ବୁଢୀ ଠାକୁରାଣୀ ମନ୍ଦିର ଦର୍ଶନ ସହ ଉନ୍ନତିକରଣ ପାଇଁ ଆଲୋଚନା କଲେ 5ଟି ସଚିବ। ଅନୁଗୋଳ ଜିଲ୍ଲାକୁ 2 ଦିନିଆ ଗସ୍ତରେ ଆସିଛନ୍ତି 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ୍। ଅନୁଗୋଳ ଜିଲ୍ଲାର ତାଳଚେର, ଛେଣ୍ଡିପଦା ଅଞ୍ଚଳ ପରିଦର୍ଶନ କରିବା ପରେ ବନ୍ତଳା ଛକଠାରେ ପହଞ୍ଚି ଏକ ଅଭିଯୋଗ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବନ୍ତଳା ଠାରୁ ବାହାରି ବିଜୁ ମଇଦାନଠାରେ ଯୁକ୍ତ 2, ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କ ସହ ବିଭିନ୍ନ ସମସ୍ୟା ନେଇ 5ଟି ସଚିବଙ୍କ ସହ ଆଲୋଚନା କରିଥିଲେ। ପିଟିସି ପଡ଼ିଆଠାରେ ମିଶନ ଶକ୍ତି ମହିଳାମାନଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ବ୍ଲାକ୍ ଡାଇମଣ୍ଡ ପରିଦର୍ଶନ ମଧ୍ୟ କରିଥିଲେ। ଆଜି ଶୈଳ ଶ୍ରୀକ୍ଷେତ୍ର ଏବଂ ମା ବୁଢୀ ଠାକୁରାଣୀ ମନ୍ଦିର ଦର୍ଶନ ସହ ଉନ୍ନତିକରଣ ପାଇଁ ଆଲୋଚନା କରିବା ପରେ ଖଲାରୀ ହାଇସ୍କୁଲ ପରିଦର୍ଶନ ସହ ମିଶନ ଶକ୍ତି କାଫେ ପରିଦର୍ଶନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
चलो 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 चलो, ए बाबू, तुम कैसे डाउन चलो, डाउन।